ନମସ୍କାର, ଚିକି ଗାଇଡକୁ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଦେଖିବା ଦୋଳଯାତ୍ରା ଉପରେ ଗୋଟିଏ ସୁନ୍ଦର ସଂକ୍ଷିପ୍ତ ଓଡ଼ିଆ ରଚନାଟିଏ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଦୋଳଯାତ୍ରା ହିନ୍ଦୁମାନଙ୍କର ଗୋଟିଏ ବଡ଼ ପର୍ବ। ଏହା ଫାଲ୍ଗୁନ ମାସ ପୂର୍ଣ୍ଣିମା ଦିନ ପାଳନ କରାଯାଏ। ହୋଲି ହେଉଛି ହିନ୍ଦୁମାନଙ୍କର ଏକ ପ୍ରସିଦ୍ଧ ଲୋକପ୍ରିୟ ପର୍ବ। ଏହି ପର୍ବ ରଙ୍ଗ ଓ ଆନନ୍ଦର ପର୍ବ ଅଟେ। ଏହି ଦିନ ଭଗବାନ ବିଷ୍ଣୁ ନିଜର ମହାନ ଭକ୍ତ ପ୍ରହ୍ଲାଦଙ୍କୁ ରାକ୍ଷସୀ ହୋଲିକା ନିକଟରୁ ବଞ୍ଚାଇଥିଲେ। ସେହି କଥା ମନେ ରଖିବା ପାଇଁ ଏହି ଦିନଟି ପାଳନ କରାଯାଏ। ବିଭିନ୍ନ ସ୍ଥାନରେ ରାଧାକୃଷ୍ଣଙ୍କୁ ବିମାନରେ ରୋଷଣୀ କରି ଅଣାଯାଇ ଗୋଟିଏ ସ୍ଥାନରେ ଏକତ୍ରିତ କରି ଫୁଲ, ଅବିର ଓ ପ୍ରସାଦ ଦେଇ ଠାକୁରଙ୍କୁ ପୂଜନ୍ତି। ହଜାର ହଜାର ସଂଖ୍ୟାରେ ଲୋକମାନେ ଏହି ବିମାନକୁ କାନ୍ଧରେ ବସେଇ ନୃତ୍ୟ ଗୀତରେ ମସଗୁଲ ହୋଇ ଆଣିଥାନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିରରେ ମଧ୍ୟ ଠାକୁରଙ୍କର ଚଳନ୍ତି ପ୍ରତିମାରେ ହୋଲିରେ ରଙ୍ଗ ଖେଳାଯାଏ। ଏହି ପର୍ବର ମୁଖ୍ୟ ଆକର୍ଷଣ ହେଉଛି ଅବିର, ରଙ୍ଗ ବେରଙ୍ଗର ପିଚକାରୀ, ବିଭିନ୍ନ ପ୍ରକାର ମୁଖା। ହୋଲି ଦିନ ସକାଳୁ ଲୋକମାନେ ହୋଲି ଖେଳିବାକୁ ବାହାରି ପଡ଼ନ୍ତି। ପରସ୍ପରକୁ ଅବିର ଲଗାଇ ଆଲିଙ୍ଗନ କରିଥାନ୍ତି। ପିଲାମାନେ ରଙ୍ଗ ପିଚକାରୀ ଧରି ପରସ୍ପରକୁ ଭିଜାଇଥାନ୍ତି। ଏହି ପର୍ବ ଲୋକମାନଙ୍କ ମଧ୍ୟରେ ପ୍ରେମ ଓ ଭ୍ରାତୃଭାବ ଉତ୍ପନ୍ନ କରିଥାଏ। ହୋଲି ପର୍ବ ଅଧର୍ମ ଉପରେ ଧର୍ମର ଜୟ ଏହି ସନ୍ଦେଶ ଦେଇଥାଏ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲ ଚିକି ଗାଇଡକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।